ଏବେ ଦେଶ ଛାଡିବେ ପାକିସ୍ତାନ ଝିଅ ଓଡ଼ିଶା ବୋହୂ। ଜଣେ ଓଡ଼ିଆ ପୁଅଙ୍କୁ ବିବାହ କରିଥିଲେ। 2008 ମସିହାରୁ ମିଆଦୀ ଭିସାରେ ଭୁବନେଶ୍ୱରରେ ଥିଲେ। 2024ରୁ ତାଙ୍କ ମିଆଦୀ ଭିସାର ଅବଧି ସରିଛି। ଏବେ ପାକିସ୍ତାନ ଫେରିଯିବାକୁ ତାଙ୍କୁ ପୋଲିସ ନୋଟିସ୍ କରିଛି। ପହଲଗାମର ଘଟଣା ପରେ ଏବେ ପାକିସ୍ତାନ ପାଇଁ କଠୋର ପନ୍ଥା ଆପଣେଇଛି ଭାରତ। ବିନା ଗୁଳି ବାରୁଦ ଏବଂ ବିନା ରକ୍ତପାତରେ ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦେବ ବୋଲି ଭାରତ ସ୍ଥିର କରିଛି। ପାକିସ୍ତାନ ସହିତ ଥିବା ସବୁ ସମ୍ପର୍କକୁ ଭାରତ କାଟିବାକୁ ନିଷ୍ପତ୍ତି ନେଇସାରିଛି। ଭାରତରେ ରହୁଥିବା ପାକ୍ ଅଧିକାରୀଙ୍କୁ 7 ଦିନରେ ଏବଂ ପାକ୍ ନାଗରିକଙ୍କୁ 72 ଘଣ୍ଟାରେ ଦେଶ ଛାଡ଼ିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। କାରଣ ଭାରତରେ ରହି ଅନେକ ପାକିସ୍ତାନୀମାନେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଜଣାପଡ଼ିଛି। ଆଉ ଏହାରି ଭିତରେ ଏବେ ଭୁବନେଶ୍ୱରରେ ରହୁଥିବା ଜଣେ ପାକିସ୍ତାନ ଝିଅ, ଯିଏ ଏବେ ଓଡିଶାର ବୋହୂ, ତାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜଣେ ଓଡ଼ିଆ ପୁଅଙ୍କୁ ବିବାହ କରି ମିଆଦୀ ଭିସାରେ ଥିବା ସେହି ପାକିସ୍ତାନୀ ମହିଳା ଜଣଙ୍କର ଚିନ୍ତା ବଢ଼ିଛି, କାହିଁକି ନା ତାଙ୍କୁ ଏବେ ପାକିସ୍ତାନ ଫେରିଯିବାକୁ ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି। ସୂଚନା ଅନୁସାରେ ଉକ୍ତ ମହିଳା ଜଣକ ବିବାହ ପରେ 2008 ମସିହାରୁ ମିଆଦୀ ଭିସାରେ ରହି ଆସୁଥିଲେ। ହେଲେ ତାଙ୍କ ସେହି ଭିସାର ଅବଧି 2024 ମସିହାରେ ସରିଯାଇଥିଲା, ଯାହାପରେ ସେ ତାକୁ ନିୟମ ଅନୁସାରେ ରିନ୍ୟୁଆଲ ମଧ୍ୟ କରିନଥିଲେ। ହେଲେ ଏବେ ପହଲଗାମର ଘଟଣା ପରେ ତାଙ୍କ ପାଖକୁ ସିଧା ପୋଲିସର ନୋଟିସ୍ ପହଞ୍ଚିଛି, ଯେଉଁଥିରେ ତାଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ କୁହାଯାଇଛି। Bureau report, ରିପୋର୍ଟର୍ସ ଟୁଡେ।